ଅର୍ଚ୍ଚନା ପରେ ମୁସ୍କାନ। ସୁନ୍ଦର ରୂପକୁ ଦେଖାଇ ଲୁଟପାଟ କରୁଥିଲା ନାଇଟ୍ କୁଇନ୍ ମୁସ୍କାନ। ଖୋଲୁଛି ନାଇଟ୍ କୁଇନ୍ ମୁସ୍କାନର କଳା ଗୁମର। ଟ୍ରେନ୍ରେ ଯାତ୍ରୀଙ୍କୁ ନିଶା ଦେଇ ଲୁଟି ନେଉଥିଲା ମୁସ୍କାନ। ରାତିର ଘନ ଅନ୍ଧାରରେ ଲୁଟ୍କୁ ରୂପ ଦେଉଥିଲେ ମୁସ୍କାନ ଓ ତାର ସହଯୋଗୀ। ସେକ୍ସ ପାଇଁ ଇସାରା କରି ଲୁଟି ନେଉଥିଲେ। ଟାର୍ଗେଟରେ ରହୁଥିଲେ ଆର୍ମି ଅଫିସର ଓ ବଡ଼ ବଡ଼ିଆ ଯାତ୍ରୀ। ହେଲେ ଖାରବେଳନଗର ଥାନାରେ ଏତଲା ପରେ ସୁନ୍ଦରୀ କୁଇନ୍କୁ ଗିରଫ କରିଥିଲା ପୋଲିସ। ଗତ 14 ତାରିଖରେ ମାଷ୍ଟର କ୍ୟାଣ୍ଟିନ୍ ଛକରୁ ମୁସ୍କାନ ଓ ତାର ସହଯୋଗୀଙ୍କୁ ଗିରଫ କରିଥିଲା କମିଶନରେଟ୍ ପୋଲିସ। ସେମାନଙ୍କଠାରୁ ନିଶା ମେଡିସିନ, ବିସ୍କୁଟ ଏବଂ ଛୁରୀ ଜବତ କରିଥିଲା ପୋଲିସ। ହେଲେ ପୋଲିସକୁ ଚକମା ଦେଇ ଖସି ଯାଇଥିଲା ଅନ୍ୟ ଏକ ସହଯୋଗୀ ପିଣ୍ଟୁ ମହାନ୍ତି। ଆଜି ବିଜେବି ନଗରରୁ ପିଣ୍ଟୁକୁ ଗିରଫ କରିଛି କମିଶନରେଟ୍ ପୋଲିସ। ଏପଟେ ନିଶା ରାଣୀ ମୁସ୍କାନକୁ ରିମାଣ୍ଡରେ ଆଣିବ କମିଶନରେଟ୍ ପୋଲିସ। ରିମାଣ୍ଡରେ ମାରାଥନ ଜେରା କରି ଘଟଣାର ପର୍ଦ୍ଦାଫାଶ କରିବ। କେବେଠାରୁ ଏଭଳି ଲୁଟପାଟ ଚଳାଇଥିଲେ, କେତେ ଲୋକଙ୍କୁ ଠକିଥିଲେ, ତା ଗ୍ୟାଙ୍ଗରେ ଆଉ କେଉଁମାନେ ଅଛନ୍ତି, ସବୁ କିଛିର ଖୋଳତାଡ଼ କରିବ କମିଶନରେଟ୍ ପୋଲିସ।
ଗତ 14 ତାରିଖ ଭୋରରୁ ପୋଲିସ ଟିମ୍ ଇନଫର୍ମେସନ୍ ପାଇଁ ମାଷ୍ଟର କ୍ୟାଣ୍ଟିନ୍ ଏରିଆକୁ ଯାଇଥିଲା ଏବଂ ଡକାୟତି ପ୍ରିପାରେସନ୍ ଅଭିଯୋଗରେ 4 ଜଣ ଅଭିଯୁକ୍ତକୁ ସ୍ପଟରୁ ଗିରଫ କରିବାରେ ସମର୍ଥ ହୋଇଥିଲେ। ଆଉ ସେମାନଙ୍କୁ ପରବର୍ତ୍ତୀ ସମୟରେ ଗିରଫ କରି କୋର୍ଟ ଚାଲାଣ କରାଯାଇଥିଲା। ଆଉ ସ୍ପଟରୁ ଚିଣ୍ଟୁ ଆଲିଆସ୍ ରାକେଶ ମହାନ୍ତି ନାମକ ଏକ ପିଲା ଦୌଡ଼ିକି ପଳାଇବାରେ ସକ୍ଷମ ହୋଇଥିଲା, ଯାହାକୁ ଅନ୍ୟ ଅଭିଯୁକ୍ତମାନେ ତାର ନାଁକୁ ପ୍ରକାଶ କରିଥିଲେ। ତାକୁ ଆଜି ଗିରଫ କରି କୋର୍ଟ ଚାଲାଣ କରାଯାଇଛି। ଆଉ ଆମର ଇନଭେଷ୍ଟିଗେସନରେ ଜଣାପଡ଼ିଛି ଯେ ସେ ଚିଣ୍ଟୁ ଆଲିଆସ୍ ରାକେଶ ମହାନ୍ତି ଜଣେ ହାବିଚୁଆଲ ଅଫେଣ୍ଡର, ଯାହା ନାଁରେ ବିଭିନ୍ନ ଥାନାରେ, ଭୁବନେଶ୍ୱରର ବିଭିନ୍ନ ଥାନାରେ ପାଖାପାଖି 2 ଡଜନ କେସ୍ ପେଣ୍ଡିଂ ଅଛି। କିନ୍ତୁ ସେଇ ଯେଉଁ କେସ୍ରେ ସମ୍ପୃକ୍ତିକୁ ନେଇକି ପ୍ରମାଣ ପାଇଲା ପରେ ତାଙ୍କୁ ଗିରଫ କରି କୋର୍ଟ ଚାଲାଣ କରାଯାଇଛି। ଦେଖନ୍ତୁ, ଏଇ ଯେଉଁ କେସ୍ରେ ସେଦିନ ଯାହା ସେ ଅଭିଯୁକ୍ତମାନଙ୍କର ବୟାନ ଭିତ୍ତିରେ ଆଉ ଯେଉଁ ସାର୍କମଷ୍ଟାନ୍ସ ଥିଲା, ଇନଫର୍ମେସନ୍ ଯାହା ଆସିଥିଲା, ତାକୁ ଯଦି ତର୍ଜମା କରିବା, ସେଥିରେ 5 ଜଣ ଅଭିଯୁକ୍ତ ସମୁଦାୟ ଇନଭଲ୍ଭ ଥିଲେ। ସେ ଭିତରୁ ପୂର୍ବରୁ 4 ଜଣ ଫରୱାର୍ଡ଼ ହେଇଥିଲେ ଆଉ ଆଜି ଜଣେ ଫରୱାର୍ଡ଼ ହେଲେ। ତ ସେଇଥିର ଯେତେ ଜଣ ବି ଆକ୍ୟୁଜ୍ ଥିଲେ ସମସ୍ତଙ୍କ ଏଗେନଷ୍ଟରେ ଆକ୍ସନ୍ ନିଆଯାଇଛି। ଆଉ ୟା ପରେ ପୁଣି ଇଏ ଯେମିତି ଜଣେ ହାବିଚୁଆଲ ଅଫେଣ୍ଡର ଅଛନ୍ତି, ତାଙ୍କ ଏଗେନଷ୍ଟରେ ବି ଯେଉଁ ଉପଯୁକ୍ତ କାର୍ଯ୍ୟାନୁଷ୍ଠାନ ଯାହା ପରବର୍ତ୍ତୀ ସମୟରେ ନିଆଯିବ।
ଗିରଫ ହେବା ପରେ ମୁସ୍କାନକୁ ନେଇ ଅନେକ କଥା ସାମ୍ନାକୁ ଆସିଛି। ମାତ୍ର 15 ବର୍ଷ ବୟସରେ ଅପରାଧିକ ସାମ୍ରାଜ୍ୟରେ ପାଦ ଥାପିଥିଲା ମୁସ୍କାନ। ବସ୍ଷ୍ଟାଣ୍ଡ ଓ ଷ୍ଟେସନ ଭଳି ଜନଗହଳିପୂର୍ଣ୍ଣ ସ୍ଥାନରେ ମେଲାଇଥିଲା ପସରା। ନିଜର ସୁନ୍ଦର ଚେହେରା ଦେଖାଇ ଯାତ୍ରୀଙ୍କୁ ଫସାଉଥିଲା। ଆଉ ତାପରେ ନିଛାଟିଆ ସ୍ଥାନକୁ ନେଇ ସହଯୋଗୀଙ୍କ ସହ ମିଶି ମାଡ଼ ମାରି ଲୁଟ୍ କରୁଥିଲା। ଦୁଇ ଦୁଇ ଥର ଗିରଫ ଏବଂ 8ଟି ମାମଲା ସତ୍ତ୍ୱେ ସୁଧୁରି ନଥିଲା ମୁସ୍କାନ। ବରଂ ନିଜ ଗ୍ୟାଙ୍ଗକୁ ଆହୁରି ସୁଦୃଢ଼ କରି ଚଳାଇଥିଲା ଡକାୟତି। ପୋଲିସକୁ ଖୋଲା ଚ୍ୟାଲେଞ୍ଜ ଦେଇ ସାମ୍ରାଜ୍ୟ ବିସ୍ତାର କରିଥିଲା ମୁସ୍କାନ। ଏବେ ଗିରଫ ପରେ ସବୁ ଗୁମର ଖୋଲିବ କମିଶନରେଟ୍ ପୋଲିସ। ତେବେ ଅର୍ଚ୍ଚନା ଭଳି ମୁସ୍କାନ ମଧ୍ୟ ଲୋକଙ୍କୁ ଫସାଇ ଲୁଟୁଥିଲା। ଫରକ ଏତିକି, ଅର୍ଚ୍ଚନା ହାଇ ପ୍ରୋଫାଇଲ ଲୋକଙ୍କୁ ଟାର୍ଗେଟ କରୁଥିଲା ଆଉ ମୁସ୍କାନ ଟ୍ରେନ୍ ଯାତ୍ରୀଙ୍କୁ ଟାର୍ଗେଟ କରୁଥିଲା। ଭୁବନେଶ୍ୱରରୁ ଚନ୍ଦନ ପାଇକରାୟଙ୍କ ରିପୋର୍ଟ, ଓଡ଼ିଶା ରିପୋର୍ଟର।